Reporters Today, Odisha's fastest growing web news channel.
2019 ସାଧାରଣ ନିର୍ବାଚନ ମତଦାନ ପାଇଁ ରାଜ୍ୟରେ ତିନୋଟି ପର୍ଯ୍ୟାୟ ଶେଷ ହୋଇଥିବା ବେଳେ ଆଉ କେଇଟା ମୁହୂର୍ତ୍ତ ପରେ ଚୂଡ଼ାନ୍ତ ପର୍ଯ୍ୟାୟ ରହିଛି। ନିର୍ବାଚନୀ ପ୍ରଚାର ବେଳେ ହିଂସାକାଣ୍ଡ ଘଟୁଛି। ଭଦ୍ରକ ଜିଲ୍ଲା ବନ୍ତ ଛକରେ ଆଜି କଂଗ୍ରେସ ନେତା ଆଚାର୍ଯ୍ୟ କୁମାର ଜ୍ଞାନେନ୍ଦ୍ରଙ୍କ ଉପରେ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଜଳଖିଆ ଖାଉଥିବା ସମୟରେ ଜଣେ ମନ୍ତ୍ରୀଙ୍କ ସମର୍ଥକମାନେ ଆସି ଆଚାର୍ଯ୍ୟଙ୍କୁ ଓ ତାଙ୍କ ଗାଡ଼ି ଉପରେ ଆକ୍ରମଣ କରି କାଚ ଭାଙ୍ଗି ଦେଇଥିବା ଜଣାପଡ଼ିଛି। ଏହା ସହ ଆଚାର୍ଯ୍ୟଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଧମକ ଦେଇଥିବା ଅଭିଯୋଗ ଆସିଛି।
40 ବର୍ଷର ରାଜନୀତିର, ମୁଁ ଛାତ୍ର ଜୀବନରୁ ରାଜନୀତି ସହିତ ଅଛି। ପ୍ରଫୁଲ୍ଲ ସାମଲ ଯିଏ ଏଠି ପ୍ରାର୍ଥୀ ହେଇଛନ୍ତି ଭଣ୍ଡାରୀ ପୋଖରୀରେ, ସିଏ ଯେତେବେଳେ ଓଆରଟିର ଶ୍ରମିକ ନେତା ଥିଲେ, ତାଙ୍କୁ ମୁଁ 74 ମସିହାରୁ ଦେଖିଛି। ଧୋତି ଖଣ୍ଡେ, ସାର୍ଟଟେ, ନାଲି ଗାମୁଛା ଖଣ୍ଡେ। ସିଏ ବର୍ତ୍ତମାନ ବଡ଼ ଲୋକ ହେଇଯାଇଛନ୍ତି, ଭାବିଛନ୍ତି ଗୁଣ୍ଡାମିରେ ଭଣ୍ଡାରୀ ପୋଖରୀ ଜିତିବେ। ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର କାହାକୁ ଡରିବା ଲୋକ ନୁହଁ। ମୋ ବାପା ମୋତେ ଶିଖେଇଛନ୍ତି, ନିନ୍ଦନ୍ତୁ ନୀତି ନିପୁଣା ଯଦି ବା ସ୍ତୁବନ୍ତୁ, ଲକ୍ଷ୍ମୀ ସମାବିଶ୍ୟତୁ ବା ଗଚ୍ଛତୁ ଯଥେଷ୍ଟମ। ନୀତିବାନ ଲୋକମାନେ ଆମକୁ ନିନ୍ଦା କରନ୍ତୁ ବା ପ୍ରଶଂସା କରନ୍ତୁ, ଆମ କାନ୍ଧରେ ଲକ୍ଷ୍ମୀ ରୁହନ୍ତୁ ବା ପଳେଇ ଯାଆନ୍ତୁ, ଆମେ ସତ୍ୟ ପଥରେ ରହିବୁ। ମୁଁ ନିରଞ୍ଜନ ପଟ୍ଟନାୟକଙ୍କ ପାଇଁ ପ୍ରଚାର କରିବା ପାଇଁ ତାଙ୍କର ପ୍ରତିନିଧି ଭାବେ ଏଠି ଆସି 15 ଦିନ ହେଲା ରହିଛି। ଆଜି ମୁଁ ଏଠୁ ବନ୍ତ ଛକରୁ ଗଲାବେଳକୁ, ମୁଁ ଯେତେବେଳେ ଜଳଖିଆ ଖାଇବାକୁ ଯାଉଛି, ସେ ଯେଉଁ ହୋଟେଲ ଆଗରେ ଅଛି, ଭେଜିଟେରିଆନ ହୋଟେଲ, ସେଠି ସେମାନେ ମୋ ଉପରେ ଆକ୍ରମଣ କଲେ। ଆଉ ଜଣେ ସାମ କିଏ ବୁଲେଟରେ ଆସିଥିଲା, ସେ କହିଲା, "ମାଘିଆ, ଏଠୁ ପଳେଇ ଯା, ନହେଲେ ତୋତେ ହାଣିଦେବୁ।" ମୁଁ କହିଲି, ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଜୀବନରେ ଥରେ ମରିବ, କିଏ ଅଛି ପୁଅ ଆସିକି ମାରୁ। ତାପରେ ଧକ୍କା ମାରିଛନ୍ତି ଲାଲା, ସେ ଆହୁରି ରଞ୍ଜନ ପଣ୍ଡା, ଏସବୁ ପଞ୍ଜାଟାଏ, ମିନିମମ୍ 50 ଲୋକ ମୋ ଗାଡ଼ି ଉପରେ ଆକ୍ରମଣ କରିଛନ୍ତି, ଗାଡ଼ି ଭାଙ୍ଗିଛନ୍ତି, ଗୁଣ୍ଡାମି କରି। ଯଦି ନବୀନ ପଟ୍ଟନାୟକ ଭାବୁଛନ୍ତି ଶାସନ ହାତକୁ ନେବେ, ତାହେଲେ ଭୁଲି ଯାଆନ୍ତୁ। ପ୍ରଫୁଲ୍ଲ ସାମଲ ଯଦି ଭାବୁଛନ୍ତି ଭଣ୍ଡାରୀ ପୋଖରୀରେ ଗୁଣ୍ଡାମି କରି, ମୁଁ ଆଜି ସକାଳୁ ଏସ୍ପିଙ୍କି, କଲେକ୍ଟରଙ୍କୁ, ମୁଁ ଏସ୍ପିଙ୍କି ମଧ୍ୟ 2 ଦିନ ତଳେ ଏକଥା କହିଥିଲି। ଆମର ଯିଏ ଅଛନ୍ତି ଆଡ଼ିସନାଲ ଏସ୍ପି ବିକାଶ ବାବୁ, ତାଙ୍କୁ ବି କହିଛି। କଲେକ୍ଟରଙ୍କୁ ବର୍ତ୍ତମାନ ଘଣ୍ଟାଏ ପୂର୍ବରୁ ଟ୍ୱିଟର କରିଥିଲି ଯେ 271 ନମ୍ବର ବୁଥରେ ଆପଣଙ୍କର ଯେଉଁଟା ପ୍ରଫୁଲ୍ଲ ସାମଲ ଘର, ସେଠି ରିଗିଂ ହେବ। ବର୍ତ୍ତମାନ ତାର ପ୍ରମାଣ ଏଇଠି ସାମ ଦେଖେଇଦେଲା। ତେଣୁ ଗୁଣ୍ଡାମିର ରାଜନୀତିରେ ସ୍ଥାନ ନାହିଁ, ସେ ଯିଏ ବି ହେଇଥାନ୍ତୁ। ମୁଁ କାଲି, ଆଜି ରହିବି, କାଲି ରହିବି, ମୋର ଡେଡ୍ ବଡି ପଛେ ଭଦ୍ରକରୁ ଯାଉ, କିନ୍ତୁ ମୁଁ ନିରଞ୍ଜନ ପଟ୍ଟନାୟକଙ୍କ ପାଇଁ ତାଙ୍କର ପ୍ରତିନିଧି ଭାବରେ ଏଠି ରହିବି। କିଏ ସେ ଗୁଣ୍ଡା ଆସି ଦେଖିବି, ତାର କେତେ ସତ୍ସାହସ ଅଛି, ଆସି ଆମକୁ ମାରୁ।
ଭଦ୍ରକରୁ ଶେଖ ଫୈଜାନ କାଦ୍ରିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।